ଏବେ ଟାଇମ୍ ହେଇଛି ଦିନ 11ଟା, ଆଉ ମ୍ୟାଡ଼ାମଙ୍କ ସହିତ ଆସିଥିଲୁ କିଛି ଶୀତ ବସ୍ତ୍ର କିଣିବା ପାଇଁ। ଲାଷ୍ଟକୁ ବୁଲେଇ ବୁଲେଇ ତାଙ୍କୁ ମାର୍କେଟ ସାରା ବୁଲଉଛନ୍ତି। ଆଉ ପିନ୍ଧିଲୁ ଦେଖିଆ, ପିନ୍ଧିଲୁ, ପିନ୍ଧିଲୁ ଦେଖିଆ। ହଁ, ପୁରା ବରଫ ପଡୁଛି ଏଇଠି। ତମ ଟୋପି କୁଆଡ଼େ ଲାଗି?
250 କାର୍ଡ଼ କରିବି, ମୋବାଇଲ ନମ୍ବର।
7504222290। କୋଉଟା?
କାର୍ଡ଼ଟା ଦେଖେ ଦେ, ଅନେ ପିନ୍ଧ ପିନ୍ଧ ଦେଖେ।
ଦେଖ ନା, କ୍ୟାମେରାଟା ବୁଲା।
ପୁରା କ୍ଲିକ୍ କର। ହଁ, ତା ବଟମଟା ଭଲ ଅଛି। ବୋଲି ବିଚାରାଟା କୋଉଠି ପସନ୍ଦ ହେଲା, ଲାଷ୍ଟକୁ ସେଇ ବାହାତିକୁ ଆସିଛି ଫେର। କ'ଣ କହୁଛୁ ସୀମାଇନ? ତ ଭିଡ଼ିଓ କରିଦେବି, ଦେଖିବୁ। ରଜା ମୋବାଇଲ।
ମ୍ୟାଡ଼ାମଙ୍କର ସବୁଠାରୁ
ଏଇଟା ବିଟୁ ଜାଗାଟା ଏଇଟା।
ଆମେ ପହଞ୍ଚିଯାଇଛୁ ପେଷ୍ଟ୍ରି ଖାଇବା ପାଇଁ।
କାଇଁ ଦେଖିବା, ମମି ତ ଭିଡ଼ିଓ କଲେ ଦେଖାଉନି। ହଁ, ମମି ଦେଖାଉଛି। ଗୋଟେ ଖାଇବା।
ଭାତ ଖାଇବ।
ବନ୍ଦ ହେଇଗଲାଣି, 5 ତାରିଖ ପରେ ଯାଇକି ହବ।
ଆଇସ୍କ୍ରିମ୍ ଖାଇବ ଯଦି ଆଜି ନ ହଉ, କାଲି ପରଦିନ ଖାଇବ ନାଇଁ?
ହଉ, ଠିକ ଅଛି, ହଉ, ପରେ।
ନା।
ଅଛନ୍ତି ଅଫିସରେ।
ଆମେ ଏଇଠି ଖାଇକି ଯାଇଥିଲେ ବା। ମୁଁ କହିଲି ଆଉ କୋଉଠି ବୋଧେ, ମୁଁ ସେଇଟା ଖାଇକି ଯାଇନଥିଲି, ଏଇଠି ଖାଇ ଯାଇଥିଲି।
କଣ କରିଦେବେ?
ପେଷ୍ଟ୍ରି।
କୋଉଟା?
ସେଇଟା।
ଖାଇବ, ସେଟା ଖାଇବ।
ସେଇଟା।
ସେଟା ଖାଇଛ, ଏଟା ଘରକୁ।
ଥାଉ, ତମେ ଖାଇସାର, ମୁଁ କହିଦେବି।
ଏ ଯେଉଁ ହାଲୁଆଟା ଏବେ ରାତିରେ ବନାହେଉଛି, ଏଇଟା ଗୋଟେ ସ୍ପେଶାଲ୍ ଜିନିଷ। ଏଇଟା କି ଆଜିର ଗୋଟେ ଟ୍ରେଲର୍, ଯେଉଁଟାକି ସିଞ୍ଚନ ଭାଇଙ୍କର କାଲି ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ ଗୋଟେ ଅଛି। ପୂର୍ବରୁ ସାନ ଭାଇ ଅଛନ୍ତି ଫୁଡ଼୍ ଇନ୍ସପେକ୍ଟର, ସେ ଆଗେ ଟେଷ୍ଟ କରି ଦେଖିଦେଲେ କେମିତି ହେଇଛି ଜିନିଷଟା। କେତେ ଜିନିଷ ବଢ଼ିଆ, ତାର ପେସ୍ତା ବାଦାମ ବି ଅଛି। ଦେଖାଯାଉ କାଲି ସିଞ୍ଚନ ବାବୁଙ୍କ ପରଫର୍ମାନ୍ସ ହେଉଛି, ଆଉ ସେଟା ବି କାଲି ଆମର ଏଇଟା କ'ଣ ହେବ, ଜିନିଷଟା ବିକ୍ରି ହେବ, କେତେ ଟଙ୍କା କାଲି ବିଜନେସ୍ ହେଉଛି। ଦୋକାନ ଆସିଛନ୍ତି, ତାଙ୍କ ଲଭ୍ ଷ୍ଟୋରିଟା କହିବେ। କୁହ କୁହ ପଣ୍ଡା।
ନା ନା, ମୁଁ ତ ତୁ ସେ ୟୁଟ୍ୟୁବର ହେଇଗଲୁଣି ସେ ତ।
ହଁ, ଭାଇ, ଭାଇ, ହଁ, ଭାଇ, ଭାଇ। ହଁ ଭାଇ, କୁହ।
ନା ନା।
ହଁ ଭାଇ, ଭାଇ, କେମିତି ଭାଉଜ ସହିତ କୋଉଠି ଦେଖା ହେଲା? ହଁ, ଭାଉଜ ସହିତ କେମିତି ଦେଖା ହେଲା ଟିକେ କୁହ କୁହ। ମୋର ଆଣ, ମୋର ଆଣ ଟିକେ ହେଲା, ହାଲକା ଟିକେ।
ଭାଉଜ ସହିତ ଏମିତି ଯାତ୍ରାରୁ ଆଉ ଦେଖା ହଉ ହଉ ହେଇଗଲା।
କୁହ କୁହ, ଯାତ୍ରା ତାପରେ କୁହ କୁହ ଟିକେ କୁହ।
ତୁ ପକେଇଦବୁ।
ହଁ ଭାଇ, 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 କୁହ।
ଗୁଣ୍ଡି ଲେଖିଦେ।
ଆଉ ଗୋଟେ ଅଦା 100 ଲେଖିଦିଅ।
ଅଦା ଗୁଣ୍ଡିଆ।
ଏଇ ତ ଆମର ଦୋକାନ ଏଇଆ, ଆମର ଛୋଟ ଦୋକାନ ଏଇଟା ଦେଖ।
ଅଦା 100।
ଏପଟେ ଏ ଯୋଉ କୁହ ମ, କୁହ ଟିକେ, କୁହ ଟିକେ ପଣ୍ଡା ନା, କୁହ କୁହ।
ଗୁଣ୍ଡି 5 ଟଙ୍କା।
କୁହ ଟିକେ। ହୁଁ, କୁହ ପଣ୍ଡା ନା, କୁହ।
ଏଇ ଗୋଟେ ଯାଉଥିଲୁ ତା ରିଲେସନ ହିସାବରୁ ଭାଉଜଙ୍କ ସହିତ ଗୋଟେ ଦେଖା ହେଇଗଲା। ଦେଖା ହେଇସାରିଲା ପରେ ତାଙ୍କର ମୋର ଗୋଟେ ଲଭ୍ ହେଲା। ଲଭ୍ ହେଲା ପରେ ଦେଖା ସାକ୍ଷାତ ହେଲା, ତାପରେ ଆରେଞ୍ଜ ହେଲା, ଆରେଞ୍ଜ ମ୍ୟାରେଜ ପରେ ବାହାଘର ହେଲା। ଆଉ ଏଇତ ଦୁଃଖ ଆଉ।
ଲଭ୍ରୁ ଆରେଞ୍ଜ ତମେ ପରିଣତ କରିଦେଲ। ତମେ ତାହେଲେ ବହୁତ ବଡ଼ ଖେଳାଳି ଯାଇ ତ ଖାଲି ୟର୍କର ନ ମାରି ବାଉନ୍ସର ବାଉନ୍ସର ମାରିକି ଗେମ୍ କରିଦଉଛ ନା?
ତୁ ବନ୍ଦ କର, ବନ୍ଦ କର, ମୁଁ ବନ୍ଦ କର।